ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ସବୁ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଯେହେତୁ ଆମର ଚ୍ୟାଲେଞ୍ଜିଂ ଅଛି 30 ଡେଜ୍ର 30 ଚ୍ୟାଲେଞ୍ଜର, ଆଜି ଏକ ବିଶେଷ ଅଧ୍ୟାୟ ଅଛି, ଯେଉଁ ଅଧ୍ୟାୟରେ ଆମେ ରଖିଛୁ ଷ୍ଟୋନ୍, କିଡନି ଷ୍ଟୋନ୍। କିଡନି ଷ୍ଟୋନ୍ ହେଉ ବା ଗଲ୍ ବ୍ଲାଡର ଷ୍ଟୋନ୍ ହେଉ, ତାକୁ କେମିତି ସମାଧାନ କରିବା। କାରଣ ଆମର ମେସେଜ ବକ୍ସରେ ଆମେ ଦେଖୁଛୁ ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି ଯେ ଆମ ଭିତରେ କିଡନି ଷ୍ଟୋନ୍ ଅଛି ବା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ତାକୁ ଆମେ କେମିତି ସମାଧାନ ପାଇପାରିବୁ, ସେ ବିଷୟରେ ସାରା କିଛି ଭିଡ଼ିଓ ଅଛି ଯେ ଆମକୁ କରନ୍ତୁ। ଆଜି ସେଇ ଭାଇ ଭଉଣୀମାନଙ୍କ ପାଇଁ ତଥା ତା ସହିତ ସବୁ ଭାଇ ଭଉଣୀଙ୍କ ପାଇଁ, ମଉସା ମାଉସୀମାନେ ଯାହାର ଇଏ ସମସ୍ୟା ସୃଷ୍ଟି ହେଉଛି, କାରଣ ଇଏ ସମସ୍ୟା ସୃଷ୍ଟି ହେଉଛି କିଛି ଅନିୟନ୍ତ୍ରଣ ଖାଇବା, କିଛି ଖାଇବାର ଟାଇମ୍ ଟେବୁଲ୍ ରଖୁନାହାନ୍ତି। ଆଉ ସବୁଠୁ ବେଶୀ ଜିନିଷ ହେଉଛି, ମୁଁ ରିକ୍ୱେଷ୍ଟ କରିବି, ବେଶୀ ସ୍ପାଇସେସ୍ ଫୁଡ଼୍ ଆଉ ନନଭେଜ୍ ୟାକୁ ଆମେ ଚେଷ୍ଟା କରିବା, ଫାଷ୍ଟ ଫୁଡ଼୍ ଆଇଟମ୍, ଇଏ ଆମକୁ ଷ୍ଟୋନ୍ ତିଆରି କରେ ବଡ଼ିରେ। ତ ଯେତେ ଷ୍ଟୋନ୍ ହେବ, ଯଦି ଗଲବ୍ଲାଡର ଷ୍ଟୋନ୍ ହେଲା ତାହେଲେ ପେଟର ସମସ୍ୟା ବାହାରିଲା, ଯଦି କିଡନୀ ଷ୍ଟୋନ୍ ହେଲା ତାହେଲେ ପରିସ୍ରା ପ୍ରୋବ୍ଲେମ୍ ହେଲା, ଏବଂ ତା ସହିତ ପେନ୍ ବହୁତ ହୁଏ, ଯେଉଁଟାକି ଅସହ୍ୟ ହୁଏ। ଯେଉଁ ବନ୍ଧୁମାନଙ୍କର ଏସବୁ ହେଇଛି ସେ ଜାଣିଛନ୍ତି କେତେ କଷ୍ଟ ହୁଏ। ସେଥିପାଇଁ ନିବେଦନ କରିବି, ଖାଦ୍ୟରୁ ଟିକେ ଦୂରେଇ ରହିବା ସେ ଖାଦ୍ୟରୁ, ଏବଂ ଟାଇମ୍ ଟେବୁଲ୍ ଖାଇବା ମାନିବା। ତା ସହିତ ସାତ୍ତ୍ୱିକ ଆହାର, ଯେଉଁ ଖାଦ୍ୟରେ ଏଭଳି କିଛି ନେଗେଟିଭ୍ କ୍ରିଏସନ୍ ନ ହେଉ ସେଇଭଳି ଖାଦ୍ୟ ଖାଇବା। ସିଝା, ସନ୍ତୁଳା, ଡାଲମା, ଯେଉଁ ବିଷୟରେ ପ୍ରାୟ ମୁଁ ସବୁବେଳେ କହିଛି, ତାକୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ପାଣିର ପ୍ରୟୋଗ ସଫିସିଏଣ୍ଟ କରନ୍ତୁ। ପାଣି ନିହାତି କମ୍ ସେ କମ୍ 4 ଲିଟର ପାଣି ମିନିମମ୍ ପିଅନ୍ତୁ। ସକାଳେ ଉଷୁମ ପାଣି, ସନ୍ଧ୍ୟାରେ ଉଷୁମ ପାଣି, ଦରକାର ପଡ଼ୁଛି ଯଦି ସବୁ ସମୟରେ ମଧ୍ୟ ଉଷୁମ ପାଣି ପିଇପାରିବେ। ଉଷୁମ ପାଣି ବଡ଼ି ପାଇଁ ବହୁତ ଦରକାର, ଷ୍ଟୋନ୍ ପାଇଁ ବିଶେଷ ଲାଭ, ଏକୁ ଆପଣ କରିପାରିବେ। ତା ସହିତ କିଛି ରିମେଡ଼ି ଅଛି, ଯେଉଁ ରିମେଡ଼ି ଦ୍ୱାରା ହିଁ କୋଳଥ ଡାଲି ତାକୁ ପିଇଲେ ମଧ୍ୟ କିଡନୀ ଷ୍ଟୋନ୍ ମଧ୍ୟ ରିମୁଭ୍ ହୁଏ। ତାକୁ ଚେଷ୍ଟା କରନ୍ତୁ ଏଇଭଳି ଖାଦ୍ୟ କିଛି ଖାଇବା ପାଇଁ। ଏବଂ ତା ସହିତ ସବୁଠୁ ବଡ଼ ଲାଭ ହେଉଛି ଯୋଗାସନରେ, ପ୍ରାଣାୟାମରେ ବହୁତ ଲାଭ ମିଳିବ। ଯଦି ପ୍ରାଣାୟାମ କରୁଛନ୍ତି, କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି, ତାହେଲେ ଯାହା ବି ଗଲବ୍ଲାଡର ଷ୍ଟୋନ୍ ଥାଉ ବା କିଡନୀ ଷ୍ଟୋନ୍ ଥାଉ, ସେ ମେଲ୍ଟ ହେଇଯାଏ, ଭାଙ୍ଗିକି ସେ ୟୁରିନ୍ ଟଏଲେଟ୍ରେ ବାହାର ପଳାଏ। ତ ଆସନ୍ତୁ ସେ ବିଷୟରେ ପୁରା ଆଲୋଚନା କରିବା, ଏଇ କିଡନୀ ଷ୍ଟୋନ୍ ଆଉ ଗଲବ୍ଲାଡର ଷ୍ଟୋନ୍କୁ କେମିତି ଆମେ ତାର ରକ୍ଷା ପାଇପାରେ, କେମିତି ତାକୁ ରିମୁଭ୍ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଯିବା ଆସନ କ୍ରମକୁ। ଦୁଇଟି ମୁଖ୍ୟ ଆସନ, ଗୋଟେ ହେଉଛି ମଣ୍ଡୁକ ଆସନ ଏବଂ ପବନମୁକ୍ତ ଆସନ। ଏ ଆସନକୁ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ ଆପଣ 15ରୁ 20 ଥର ଲେଖା କରୁଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରେସର ପକାଇବ କାହା ଉପରେ? ଷ୍ଟୋନ୍ ଉପରେ। ଏକୁ ମେଲ୍ଟ କରିଯାଇପାରେ, ଭାଙ୍ଗି ଯାଇପାରେ, ଭାଙ୍ଗିକି ଟଏଲେଟ୍ ୟୁରିନ୍ରେ ମଧ୍ୟ ବାହାରିଯାଏ। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, ମୋ କ୍ଲାସ୍ରେ ଭାଇ ଭଉଣୀ ବସିଛନ୍ତି, ସେମାନଙ୍କର ପରିବର୍ତ୍ତନ ହେଇଛି। କିନ୍ତୁ ତା ସହିତ ମୁଁ ପ୍ରଥମରୁ କହିଛି, ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବା, ଆସନ କରିବା ଏବଂ ପ୍ରାଣାୟାମ କରିବା, ଖାଦ୍ୟର ନିୟମ ମାନିବା, ନିଶ୍ଚିତ ଭାବରେ ଇଏ ରୋଗରୁ ଆମେ ସମାଧାନ ହେଇପାରିବା। ଯଦି ବେଶୀ ସମସ୍ୟା ହେଉଛି ତାହେଲେ ଡକ୍ଟରଙ୍କ ସାର୍ଙ୍କ ସହିତ ମଧ୍ୟ କଥା ହେଇପାରିବେ। ପ୍ରଥମେ ଆସନକୁ ଯିବା, ମଣ୍ଡୁକ ଆସନ। ଏମିତି ବଜ୍ରାସନରେ ବସିବା। ବଜ୍ରାସନ ବସିଲା ପରେ ମୁଠାକୁ ବନ୍ଦ କରିବା, ବୁଢ଼ା ଆଙ୍ଗୁଳି ତାର ପାଖ ଏମିତି ମୋଡ଼ିକି ରଖିବା, ହାତ ଦୂର କେମିତି ଓଲଟେଇକି ନାଭି ଦି ସାଇଡ଼୍ ରଖିବା। ଶ୍ୱାସ ଲମ୍ବା ନେବା, ପେଟକୁ ଭର୍ତ୍ତି କରିକି ଆଗକୁ ଝୁକିବା ଏବଂ ହୋଲ୍ଡ କରି ରଖିବା କିଛି ସମୟ। ଦୁଇ, ଏଇଭଳି ଭାବରେ 20-30 ସେକେଣ୍ଡ ମିନିମମ୍ ରଖିବାକୁ ପଡ଼ିବ। ତିନି, ରଖିବା, ହୋଲ୍ଡ କରିବା, ସାମ୍ନାକୁ ଦେଖିବା, ପେଟକୁ ଚାପିକି ରଖିବା। କିଡନୀ ଷ୍ଟୋନ୍ ଉପରେ, ଗଲବ୍ଲାଡର ଷ୍ଟୋନ୍ ଉପରେ ବିଶେଷ ଭାବରେ ଲାଭଦାୟକ ହୁଏ। ଚାରି, ପାଞ୍ଚ, ସାମ୍ନାକୁ ଦେଖିବା, ଛଅ, ସାତ, ଆଠ, ନଅ, 10। ଏଇଭଳି 10ରୁ 12 ଥର ପର୍ଯ୍ୟନ୍ତ ଏଇ ମଣ୍ଡୁକ ଆସନ କରିବା, ଯାହାଦ୍ୱାରା ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ ଷ୍ଟୋନ୍ ଉପରେ। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ କ୍ରମକୁ ଯିବା, ଦ୍ୱିତୀୟ ଆସନକୁ। ମଣ୍ଡୁକ ଆସନ ପରେ ଏବେ ଯିବା ପବନ ମୁକ୍ତ ଆସନ। ପ୍ରଥମେ ଗୋଟେ ଗୋଟେ ଗୋଡ଼ରେ ଆରମ୍ଭ କରିବା।
ଡାହାଣ ଗୋଡ଼କୁ ଫୋଲ୍ଡ କରିବା, ହାତ ଧରିକି ଶ୍ୱାସ ଲମ୍ବା ନେଇକି ଛାଡ଼ିଦେବା, ତାପରେ ନାକକୁ ଆଣ୍ଠୁରେ ଲଗେଇବା। 2, ଗୋଡ଼କୁ ସିଧା ରହିବ, ଗୋଟେ ଗୋଡ଼ ସିଧା ରହିବ, ଆଉ ଗୋଟେ ଗୋଡ଼ ଫୋଲ୍ଡ କରିବା। 3, 4, 5, 6, 7, 8, 9, 10। ଇଏ ଗୋଟିଏ ଗୋଟିଏ ଗୋଡ଼ରେ କରିବା। ଯେଉଁମାନେ ଫିଟ୍ ଅଛନ୍ତି ତାକୁ ଦୁଇ ଗୋଡ଼ରେ ମଧ୍ୟ କରିପାରିବେ, ବିଶେଷ ଲାଭ ଥାଏ। 1, 2, ପେଟ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼େ। ଷ୍ଟୋନ୍ ଉପରେ ମଧ୍ୟ, ଏକ ଷ୍ଟୋନ୍କୁ ମେଲ୍ଟ କରିବାରେ ମଧ୍ୟ ସାହାଯ୍ୟ କରେ ଇଏ ପବନ ମୁକ୍ତ ଆସନ। 3, 4, ଏକୁ ଟିକେ ହୋଲ୍ଡ କରିବା 30 ସେକେଣ୍ଡ ପର୍ଯ୍ୟନ୍ତ। 5, 6, ଶ୍ୱାସ ନେଇକି ଛାଡ଼ିବା। 7, 8, 9, 10। ବିଶ୍ରାମ। ଦର୍ଶକ ବନ୍ଧୁ, ଇଏ ଥିଲା ଆସନର କ୍ରମ, ଯାହାଦ୍ୱାରା କି ଷ୍ଟୋନ୍କୁ ବିଶେଷ ଭାବରେ ପ୍ରଭାବଶାଳୀ ପକାଇଥାଏ। ସେଇଭଳି କିଛି ଘରୋଇ ଉପଚାର ଅଛି ଯାହାଦ୍ୱାରା ଷ୍ଟୋନ୍ ମଧ୍ୟ ସମାଧାନ ହୁଏ ଏବଂ ଷ୍ଟୋନ୍ ଭାଙ୍ଗି ଟଏଲେଟ୍ ୟୁରିନ୍ରେ ମଧ୍ୟ ପଳାଏ। ଗୋଖରୁ 50 ଗ୍ରାମ, ଯଅ 50 ଗ୍ରାମ, କୋଳଥ ଡାଲି 50 ଗ୍ରାମ। ଏକୁ ଦର ଦର ଛେଚିକି ତାକୁ ଅଧା ଦର ଦର ଛେଚା କରିଦେବା। ତାକୁ 1 ଲିଟର ପାଣିରେ ତାକୁ ସବୁ ପକାଇ ଦେଇକି ଫୁଟେଇବା। ଫୁଟେଇକି ଯେତେବେଳେ 250 ଗ୍ରାମ ହେଇଯିବ, 250 ml ହେଇଯିବ, ତା ଭିତରେ ଟିକେ ସେନ୍ଧା ନମକ ଏବଂ ହେଙ୍ଗୁ ଟିକେ ପକେଇକି ତାକୁ ଉଷୁମ ଉଷୁମ କରି ପିଇବା। ଦର୍ଶକ ବନ୍ଧୁ, ଯଦି ହେଙ୍ଗୁ ପକାଉଛନ୍ତି, ଯଦି ପଥର ବି ଥାଏ ତା ଭିତରେ, ତାକୁ ମେଲ୍ଟ କରିଦେବ। ୟାକୁ ଯଦି ନିୟମିତ 15ରୁ 20 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାର ଇଫେକ୍ଟ ଆପଣ ଜାଣିପାରିବେ। ଇଏ ମହୌଷଧି ଭଳି ଆପଣଙ୍କର ଷ୍ଟୋନ୍ ପାଇଁ, ବିଶେଷ ଗଲ୍ ବ୍ଲାଡର ଷ୍ଟୋନ୍ ହେଉ ବା କିଡନୀ ଷ୍ଟୋନ୍ ହେଉ, ଇଏ ନିଶ୍ଚିତ ଭାବରେ କାମ କରିବ। ତା ସହିତ ପଥର ଚଟା ପତ୍ର, ଯେଉଁଟାକି ହିନ୍ଦୀରେ କହୁଛନ୍ତି, ଓଡ଼ିଆରେ ଆମର ହେଉଛି ଅମରପୋଇ ପତ୍ର। ପ୍ରାୟ ସବୁ ଛୋଟବେଳେ ସବୁ ବହି ଭିତରେ ସେ ପତ୍ର ରଖନ୍ତି, ଗଜା ହୁଏ, ସେଇଟା ହେଉଛି ଅମରପୋଇ ପତ୍ର। ତାକୁ ସକାଳୁ 2ରୁ 3ଟି ଚୋବେଇକି ଯଦି ଉଷୁମ ପାଣି ପିଉଛନ୍ତି, ଇଏ ବି ସେଇ 15ରୁ 20 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ଏ 15-20 ଦିନ ପରେ ଷ୍ଟୋନ୍ ମଧ୍ୟ ମେଲ୍ଟ ହେଇଯିବ ଏବଂ ଷ୍ଟୋନ୍ ଭାଙ୍ଗିକି ଟଏଲେଟ୍ କିମ୍ବା ୟୁରିନ୍ରେ ପଡ଼ିବ। ସେଥିପାଇଁ ଆମେ ଇଏ ଆସନ ବି କରିବା, ତା ସହିତ ଘରେଲୁ ଉପଚାର କରିବା। ଆସନ୍ତୁ ଏବେ ଜାଣିବା ଆହୁରି ପାୱାରଫୁଲ୍ ମେଡ଼ିସିନ ହେଉଛି ପ୍ରାଣାୟାମରେ କେମିତି ସମାଧାନ ହେଉଛି। ପ୍ରାଣାୟାମ ସହିତ ଦର୍ଶକ ବନ୍ଧୁ କିଛି ଆକୁପ୍ରେସର ପଏଣ୍ଟ ଅଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ତାଙ୍କ ରିସର୍ଚ୍ଚ କହୁଛି, ଯଦି ଏଇ ପଏଣ୍ଟକୁ ଆମେ ଦବେଇବା, ଏଇ ଜାଗା ପଏଣ୍ଟକୁ ଯଦି ଏକୁ ପ୍ରେସର ଦେଉଛନ୍ତି ଖାଲି ପେଟରେ, ଏକୁ ଯଦି 2-3 ମିନିଟ୍ ପର୍ଯ୍ୟନ୍ତ ଏକୁ ପ୍ରେସର ଦେଉଛନ୍ତି, ତାହେଲେ ଯେଉଁ ଷ୍ଟୋନ୍ ଅଛି ସେ ଷ୍ଟୋନ୍ ମଧ୍ୟ କିଛି ଦିନ ଭିତରେ, ମାସେ 2 ମାସ ଭିତରେ ସିଏ ମେଲ୍ଟ ହେଇକି ୟୁରିନ୍ରେ ପଳାଇବ। ତାକୁ ଚେଷ୍ଟା କରିବା ଇଏ ସେଇ ପ୍ରକ୍ରିୟା ସହିତ ଆକୁପ୍ରେସର ଆପଣଙ୍କର ଆସନ କରିବା, ତା ସହିତ ଘରେଲୁ ଉପଚାର ସହିତ ୟାକୁ ପ୍ରେସର ଯଦି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେଉଛି। ଏବେ ଶେଷରେ ପ୍ରାଣାୟାମକୁ ଯିବା। ସବୁର ସଲ୍ୟୁସନ୍ ହେଉଛି ପ୍ରାଣାୟାମ। ଶ୍ୱାସ ନେବା ଏବଂ ଛାଡ଼ିବା, ଇଏ ପ୍ରାଣାୟାମ ଏକ ଅଦ୍ଭୁତ ଲାଭ। ଯେତେ ବଡ଼ିର ବିଷ ଅଛି, ଯେତେ ଟକ୍ସିନ୍ ବଡ଼ିର ସୃଷ୍ଟି ହେଉଛି, ତାକୁ ସବୁ ବାହାର କରିବାର କ୍ରମ ହେଉଛି ପ୍ରାଣାୟାମ। ଯେତେ ଯାହା ବି ଥାଉ, ଯେତେ ରୋଗ ଅଛି ଶରୀର ଭିତରେ ସୃଷ୍ଟି ହେଉଛି, ପ୍ରାଣାୟାମ ହେଉଛି ଏକମାତ୍ର ସଲ୍ୟୁସନ୍, ଯାହାକି ପରମାତ୍ମାଙ୍କର ଶକ୍ତି ଆମ ଭିତରେ ପ୍ରବେଶ କରିବା। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ବ୍ରିଦିଂ ନେବା ଏବଂ ଲମ୍ବା ଛାଡ଼ିବା। ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି କେମିତି ଛୁଇଁବା, ଇଏ ଧ୍ୟାନ ମୁଦ୍ରା କୁହାଯାଏ। ଇଏ ଇଣ୍ଟର କନେକ୍ସନ୍ କାହା ସହିତ? ବ୍ରେନ୍ ସେଲ୍ ସହିତ। ଠିକ୍ ଅଛି, ଏକୁ ଆମେ ଚେଷ୍ଟା କରିବା ଏମିତି ସିଧା ବସିକି ଧ୍ୟାନରେ ବସିବା ଏବଂ ଈଶ୍ୱରୀୟ ତତ୍ତ୍ୱକୁ ଭିତରକୁ ପ୍ରବେଶ କରିବା ଏବଂ ଶ୍ୱାସକୁ ଛାଡ଼ିବା। ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ଅନୁଭବ କରନ୍ତୁ ଯେ ଭଗବାନଙ୍କ ଶକ୍ତି ଦ୍ୱାରା ମୋର ସବୁ ରୋଗ, ଷ୍ଟୋନ୍ ଯେଉଁ ଅଛି ମୋର ଷ୍ଟୋନ୍ ବି ଧୀରେ ଧୀରେ ମେଲ୍ଟ ହେଇଯାଉଛି, ତା ବାହାରି ଯାଉଛି, ୟୁରିନ୍ ବାଟେ ବାହାରି ଯାଉଛି। ଗଲ୍ ବ୍ଲାଡର ଷ୍ଟୋନ୍ ହଉ ବା କିଡନୀ ଷ୍ଟୋନ୍ ହଉ, ତାର ସମାଧାନ ହେଉଛି। ଏଇଭଳି ବିଚାର ଭାବରେ ଯଦି ଆପଣ ପ୍ରାଣାୟାମ କରିବେ, ତାହେଲେ ଦର୍ଶକ ବନ୍ଧୁ ନିଶ୍ଚିତ ସମାଧାନ ହେବ।
ଆସନ୍ତୁ ଦେଖି ନିଅନ୍ତୁ। ଇଏ ଷ୍ଟୋନ୍କୁ ଠିକ୍ କରିବା ସହିତ ହାର୍ଟକୁ, ଲଙ୍ଗସକୁ ପାୱାରଫୁଲ୍ କରାଏ। ଇଏ ପ୍ରାଣାୟାମରେ ମୋଷ୍ଟ ପାୱାରଫୁଲ୍ ପାର୍ଟ ହେଉଛି ହାର୍ଟ ଏବଂ ଲଙ୍ଗସ ବିଶେଷ ଭାବରେ ସମାଧାନ କରିବା ସହିତ ଷ୍ଟୋନ୍କୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରେ। ୟାକୁ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ এই ଭସ୍ତ୍ରିକା ପ୍ରାଣାୟାମ କରନ୍ତୁ। ତାପରେ ଯିବା ଯେଉଁଟାକି ମାଷ୍ଟର ପ୍ରାଣାୟାମ ହେଉଛି କପାଲଭାତି, ଯେଉଁଟାକି ବିଶେଷ ଭାବରେ କିଡନୀ, ଗଲବ୍ଲାଡର ଷ୍ଟୋନ୍କୁ ବିଶେଷ ଭାବରେ ବାହାର କରିବାରେ ସାହାଯ୍ୟ କରେ। ତାକୁ ଭାଙ୍ଗିକି ଚୁନା କରିଦିଏ ଏବଂ ତାର ୟୁରିନ୍ ବାଟେ ବାହାର କରିବାରେ ସାହାଯ୍ୟ କରେ। ଆସନ୍ତୁ କପାଲଭାତି ପ୍ରାଣାୟାମ କେମିତି କରିବା। ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି କେମିତି ଛୁଇଁବା, ମୋଡ଼ିବା, ମୋଡ଼ିକି ରଖିବା। ଏକୁ କୁହାଯାଏ ବାୟୁ ମୁଦ୍ରା। ଇଏ ଆପଣଙ୍କର ଡାଇରେକ୍ଟ କନେକ୍ସନ୍ କାହା ସହିତ? ଷ୍ଟମାକ୍ ସହିତ। ଶ୍ୱାସ ଥରେ ଲମ୍ବା ନେଇକି ତାପରେ କେବଳ ଛାଡ଼ିବା, କେବଳ ଖାଲି ତାକୁ ବାଡ଼େଇବା। ଦର୍ଶକ ବନ୍ଧୁ, ୟାକୁ ଯଦି 15-20 ମିନିଟ୍ କରୁଛନ୍ତି, ଯଦି ପଥର ବି ଭିତରୁ ପଳାଇଥାଏ ତା ବି ମେଲ୍ଟ କରିଯିବ। ଏ ଷ୍ଟୋନ୍ ତ କିଛି ଅଲଗା କଥା, ପଥର ଯଦି ଭିତରକୁ ପଳାଏ ତା ବି ମଧ୍ୟ ସମାଧାନ ହେଇଯିବ। କିନ୍ତୁ ୟାକୁ ନିରନ୍ତର ଭାବରେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଏକୁ ଅଭ୍ୟାସ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ପରିବର୍ତ୍ତନ 100% ଆପଣଙ୍କ ହେଇଯିବ। କେବଳ ଶ୍ୱାସକୁ ଛାଡ଼ିବା, ଛାଡ଼ିଲା ବେଳେ ଅନୁଭବ କରିବା ଯେ ଯେଉଁ ପେଟରେ ମୋର ଷ୍ଟୋନ୍ ଅଛି, ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି କିମ୍ବା ମୋର କିଡନୀ ଷ୍ଟୋନ୍ ଅଛି, ତାକୁ ମୁଁ ଶ୍ୱାସ ମାଧ୍ୟମରେ ବାହାରକୁ ଛାଡ଼ୁଛି ଏବଂ ତାହା ପରିବର୍ତ୍ତନ ହେଉଛି। କେମିତି ହେଉଛି ନା ଭଗବାନଙ୍କର ଈଶ୍ୱରୀୟ ଶକ୍ତି ଦ୍ୱାରା ସମାଧାନ ହେଉଛି। ଇଏ ହେଉଛି ପରିବର୍ତ୍ତନ। ଯେତେବେଳେ ଏଇ ଭାବନା ସହିତ ପ୍ରାଣାୟାମ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମାସେ 2 ମାସ ଭିତରେ ଆପଣଙ୍କର ଏ ସମାଧାନ ହେଇଯିବ। କିନ୍ତୁ ପ୍ରତ୍ୟେକ ଦିନ ଏକୁ ଏଇ ଭାବନା ଯୁକ୍ତ ସହିତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କପାଲଭାତି ପ୍ରାଣାୟାମ କରିବା। ଏଇଭଳି ଭାବରେ ଯଦି ଏଇ ଦୁଇଟି ପ୍ରାଣାୟାମ ପ୍ରତ୍ୟେକ ଦିନ କରୁଛନ୍ତି, ମାସରୁ 2 ମାସ ଭିତରେ ଆପଣଙ୍କର ଏଇ ସମାଧାନ ପାଇଯିବ। ସେଇଠି ମୁଁ ଆପଣ ଦର୍ଶକ ବନ୍ଧୁ କହିବି, ଖାଦ୍ୟ ଉପରେ ପୁରା ସଂଯମତା ରଖିବା। କିଡନୀ ଷ୍ଟୋନ୍ ହେବା ଭଳିଆ ଖାଦ୍ୟ କିଛି ଖାଇବାନି, କେମିତି ମାଛ ମାଂସ ଅଣ୍ଡା ବେଶୀ ଖାଇବାନି, ଏଗୁଡ଼ା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଜଙ୍କ ଫୁଡ଼୍ ଆମକୁ ଇଏ ବି ଆମକୁ ହଇରାଣ ପକାଏ। ପାଣି ସଫିସିଏଣ୍ଟ ପିଇବା, ପାଣି ଯେତେ ପିଇବା, ଯେତେ ୟୁରିନ୍ ଆମେ ଯିବା, ସେତେ ଆପଣଙ୍କର ସମସ୍ୟା ସମାଧାନ ହୁଏ। ଟଏଲେଟ୍ ଆଉ ୟୁରିନ୍ ଯଦି ଆମର ଠିକ୍ ହେଇଗଲା, ତାହେଲେ ଷ୍ଟୋନ୍ ହେବାର କେବେ ଚାନ୍ସେସ୍ ନାହିଁ। ସେଥିପାଇଁ ଚେଷ୍ଟା କରିବା ସାଲଡ଼ ଜାତୀୟ ଖାଦ୍ୟ ଖାଇବା ପାଇଁ, ଜୁସ୍ ପିଇବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ କି ଚିପ୍ସ ନାହିଁ କି ନନଭେଜ୍ ନାହିଁ, ଏକୁ ଛାଡ଼ିବା। ନିଶ୍ଚିତ ଭାବରେ 2-3 ମାସ ପର୍ଯ୍ୟନ୍ତ ଏଇଭଳି ପ୍ରୋସେସ୍ରେ ଆପଣ ଯଦି ରହୁଛନ୍ତି ଏବଂ ଶୋଇବାର ପ୍ରୋସେସ୍ ରଖିବା, 6-7 ଘଣ୍ଟା କମ୍ ସେ କମ୍ ଶୋଇବା, ଷ୍ଟ୍ରେସ୍କୁ ରିମୁଭ୍ କରିବା, ଖୁସି ରହିବା, ତେବେ ହିଁ ଏହାର ସମାଧାନ ହେଇଯିବ। ଯଦି ଆମ ଚ୍ୟାନେଲକୁ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ଆଉ କିଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଓମ୍ ଲେଖନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଉଛି, ଆମ ସହିତ ଯୋଡ଼ି ହୁଅନ୍ତୁ। ମୋ ନମ୍ବର ରଖନ୍ତୁ 9437170929। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଆମ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥତା ବାଣ୍ଟନ୍ତୁ। ଆମର ଉଦ୍ଦେଶ୍ୟ, ଆମର ଆଦିଯୋଗା ଫ୍ୟାମିଲିର ଉଦ୍ଦେଶ୍ୟ ହେଉଛି ନିଜେ ସୁସ୍ଥ ରହିବା, ସୁସ୍ଥତାକୁ ଆପଣ ପାଖରେ ପହଞ୍ଚେଇବା, ଆପଣ ଅନ୍ୟମାନଙ୍କରେ ପହଞ୍ଚେଇବା। ଟୋଟାଲ ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ନମସ୍ତେ।